ମାୟା, ଆଉ ଅନ୍ୟ କାହା ମାୟା ମୋ ଉପରେ କାମ କରିବନି। ବହୁତ ଶୀଘ୍ର ଏ କାହାଣୀ ଉପରୁ ମୁଁ ପର୍ଦ୍ଦା ହଟେଇବି। ଆସିଗଲା ଏକ୍ସଟ୍ରା କେୟାରିଂ ହଜବେଣ୍ଡଙ୍କର କଲ୍ ଆସିଗଲା। ଗଡ୍, କେମିତି ହଜବେଣ୍ଡ ଦେଇଛ ମତେ? ବେଳେବେଳେ ତ ଇଚ୍ଛା ହେଉଛି ୟାଙ୍କ କାହାଣୀ ଉପରେ ପର୍ଦ୍ଦା ପକେଇଦେବା ପାଇଁ। The end. Stupid. ଆସୁଛି ଡିଅର, କାହିଁକି ବ୍ୟସ୍ତ ହଉଛ? ଆରେ ବାବା, ଟିକେ ୱାଶରୁମ୍ ଯାଇଥିଲି, ଆସୁଛି। ହଁ।
ମୁଁ ଆଜି ଚାହିଁଥିଲେ ତାକୁ ମାରି ପାରିଥାନ୍ତି, ରିସୋର୍ଟରେ ବି, ହସ୍ପିଟାଲର ବେଡ୍ ଉପରେ ବି। ବଟ୍ ନୋ, ଜାଣି ଜାଣି ମାରିଲିନି, କାହିଁକି ନା ତା ପ୍ରତି ଦୟା ଆସିଲା, ଦୟା। It's okay, okay, ସେ ଭୁଲ କରିଛି, ତମକୁ ସେ ବାହା ହେଇ ବହୁତ ବଡ଼ ଭୁଲ କରିଦେଇଛି। ବଟ୍ ତାକୁ ବୁଝାଅ, ବୁଝାଅ ତମେ, ସେ ଏମିତି ଭୁଲ ଆଉ ନ କରୁ। ଏବେ ତା ଭୁଲର ପ୍ରାୟଶ୍ଚିତ କରିବାର ସମୟ। ଅଦରୱାଇଜ ମୁଁ ଏତେ ବଡ଼ ଦୟାବାନ ନୁହେଁ ଯେ ତାକୁ ବାରମ୍ବାର କ୍ଷମା ଦେବି, ବାରମ୍ବାର କ୍ଷମା ଦେବି। ବୁଝାଅ ତାକୁ, ବୁଝାଅ। ଆରେ କୁହ ତାକୁ, କୁହ ତାକୁ ସେ ମୋ ସାଙ୍ଗରେ ଚାଲାକି କରିବାକୁ ଚେଷ୍ଟା ନ କରୁ। I know, ତମ ସ୍ୱାମୀ ସ୍ମାର୍ଟ, ବଟ୍ ତମର ଏ ପ୍ରେମୀ ଏକ୍ସଟ୍ରା ସ୍ମାର୍ଟ। ହେଲେ ମୋ ସାଙ୍ଗରେ ଟକ୍କର ତାକୁ ବହୁତ ମହଙ୍ଗା ପଡ଼ିବ। ବଟ୍ କଷ୍ଟ ଏତିକି ଯେ ଆମ ଦି ଜଣଙ୍କ ଟକ୍କରେ ତମେ ପେଶି ହେଇଯାଉଛ, ଯାହା ହବା ଉଚିତ ନୁହେଁ। ଦେଖ ନା, ତମର ସେ ଆଦି ଆଇସିୟୁରେ, ତମେ ବାହାରେ, ଆଉ ମୋ ହୃଦୟ ଭିଜୁଛି ତମ ଆଖି ଲୁହରେ।
ଭାଉଜ, ଭାଉଜ, ଏ ନିଅ, ତମ ପାଇଁ କଫି ଆଣିଛି, ନିଅ ପିଇଦିଅ।
ଅଭି?
ଅଭି ଭାଇ ମାୟା ଆଉ ଏଲ୍ ଦିଦିଙ୍କୁ ଛାଡ଼ିବା ପାଇଁ ଘରକୁ ଯାଇଛନ୍ତି, ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ନିଅ ଭାଉଜ, କଫିଟା ପିଇଦିଅ, ନହେଲେ ଥଣ୍ଡା ହେଇଯିବ। ନିଅ। କ'ଣ ପାଇଁ ଭାଉଜ, ମୁଁ ତ ସ୍ପେଶିଆଲ କଫି ଆଣିଛି।
ନାଇଁ, ଯେ ପର୍ଯ୍ୟନ୍ତ ଆଦି ଭଲ ହେଇକି ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ମୋ ତଣ୍ଟିରେ ବୁନ୍ଦେ ପାଣି ବି ଯିବନି।
ମୁଁ ଜାଣିଛି ଭାଉଜ, ତମେ ଆଦି ଭାଇଙ୍କୁ ବହୁତ ଭଲ ପାଅ, ହେଲେ ଆମେ ସମସ୍ତେ ତମକୁ ବହୁତ ଭଲ ପାଉ ଭାଉଜ। ଭାଉଜ, ତମେ ଯଦି ଠିକ୍ସେ ଖିଆପିଆ ନ କରିବ ତାହେଲେ ତମ ଦେହ ଖରାପ ହେଇଯିବ ନା? ଆଉ ଯଦି ତମ ଦେହ ଖରାପ ହେଇଯିବ, ଏଠି ଆଦି ଭାଇଙ୍କ କଥା କିଏ ବୁଝିବ? ଶୁଣ ଭାଉଜ, ଆଉ ଯଦି ତମ ଦେହ ଖରାପ ହୁଏ, ମୁଁ ଡାକ୍ତର ବାବୁଙ୍କୁ କହିବି ଆଦି ଭାଇଙ୍କ ଖଟିଆ ପାଖରେ ଗୋଟେ ତମ ପାଇଁ ଖଟିଆ ପକେଇବେ, ଆଉ ମୁଁ ଏ ରୁମ୍ ବାହାରେ ଜଗିକି ବସିବି। ଭିତରେ ରାମ ସୀତା, ବାହାରେ ଭକ୍ତ ହନୁମାନ, ଆଉ କ'ଣ? ଭାଉଜ ପିଇଦିଅ ନା। ଠିକ୍ ଅଛି, ପିଇବନି ତ? ହଉ, କିନ୍ତୁ ଗୋଟେ କଥା ଭଲ କି ମନେ ରଖ ଭାଉଜ, ଆଦି ଭାଇ ଯେତେବେଳେ ଠିକ୍ ହେଇକି ଘରକୁ ପଳେଇ ଆସିବେ, ଟିକେ ଭାବିଲ, ଜାଣିବେ ଯେତେବେଳେ ମୁଁ ଥାଉ ଥାଉ ତମମାନେ ଏଠି ଭୋକ ଉପାସରେ ପଡ଼ିଥିଲ, ସିଏ ମୋ ଉପରେ କେମିତି ଚିଲେଇବେ। କହୁଛି କେମିତି ଚିଲେଇବେ, ମୁଁ କହୁଛି ଦେଖ। ମତେ କହିବେ, ହେରେ ଗଧ, ଘୁଷୁରୀ, ଇଡିଅଟ୍, ତୁ ମତେ ତୋ ଭାଇ ବୋଲି ଭାବୁଛୁ ଟି? ଆଉ ଯଦି ମତେ ତୁ ଭାଇ ବୋଲି ଭାବୁଛୁ ତ ଭାଉଜ ଟିକେ କେୟାର ନେଇପାରିଲୁନି? ତୋ ପରିକା କ'ଣ ସେଟା କୁହନ୍ତି ତ, ହଁ ଷ୍ଟୁପିଡ୍, ତୋ ପରିକା ଷ୍ଟୁପିଡ୍ ଭାଇ ଥିଲେ କେତେ ନଥିଲେ କେତେ।
ଆଣ୍ଟି ଆସନ୍ତୁ।
ମୁଁ ନାଇଁ ନାଇଁ, ମୁଁ ଯିବିନି। ମତେ ତ ତମ ଘର ଏରୁଣ୍ଡି ବନ୍ଧ ଡେଇଁ ଭିତରକୁ ଯିବାକୁ ମନା ନା।
ଆପଣ ଏବେ ବି ସେଦିନ କଥାକୁ ମନେ ରଖିଛନ୍ତି, ଭୁଲି ନାହାନ୍ତି?
ଭୁଲିବି କେମିତି ବେଟା? କହିବାକୁ ଗଲେ ତୋ ମା ସେଦିନ ମତେ ଧକ୍କା ମାରି ଘରୁ ବାହାର କରିଦେଇଥିଲା। ସେ ଅପମାନ ମତେ ବହୁତ କଷ୍ଟ ଦେଇଥିଲା।
ତମ ପାଇଁ ଆମକୁ ଏସବୁ କଥା ଶୁଣିବାକୁ ପଡୁଛି। ସେଇଥିପାଇଁ ମୁଁ ଚାହୁଁଛି ତମେ ଏ ଘର ଛାଡ଼ି ଚାଲିଯାଅ।
ଅବଶ୍ୟ ସେଦିନର ସେ ଅପମାନକୁ ମୁଁ ଭୈରବୀଙ୍କର ପାଗଳାମି ବୋଲି ଭାବିକି ଭୁଲି ଯାଇପାରେ, ବଟ୍ ଭୈରବୀ ତ ଏ କଥାକୁ ଜମା ଭୁଲି ନଥିବେ ନା। ମତେ ଦେଖୁ ଦେଖୁ ସେ ପୁଣି ତାଙ୍କ କଥାର ବାଣ ମାରିବା ଆରମ୍ଭ କରିଦେବେ। ସେ କଥା ଗୁଡାକ ପୁଣି ମତେ ବହୁତ କଷ୍ଟ ଦବ ବେଟା। ନାଇଁ ବେଟା, ନାଇଁ, ମୁଁ ଆଉ ଅପମାନ ପାଇବାକୁ ଚାହୁଁନି। ତୁ ଯା, ତୁ ଯା ବେଟା, ମୁଁ ତମ ଘର ବାହାରେ ହିଁ ରହିବା ଠିକ। ଅଭି ବେଟା, ମତେ ମୋ ରୁମରେ ତମେ ଟିକେ ନେଇକି ଛାଡ଼ିଦବ ନା ବେଟା?
ନା ଆଣ୍ଟି, ଆପଣ ଭିତରକୁ ଚାଲନ୍ତୁ, ସେମିତି ଆଉ କିଛି ବି ହେବନି ଆପଣ ଯେଉଁଥିପାଇଁ ଡରୁଛନ୍ତି। ପ୍ଲିଜ୍ ଆପଣ ଚାଲନ୍ତୁ।
ହଁ ଆଣ୍ଟି, ମୁଁ ଅଛି ନା ଆପଣଙ୍କ ସାଙ୍ଗରେ।
କିନ୍ତୁ ବେଟା।
ପ୍ଲିଜ୍ ଆଣ୍ଟି, ଆପଣ ଚାଲନ୍ତୁ। ଏଇ ବାହାନାରେ ଆପଣଙ୍କର ଛାୟା ସହିତ ବି ଦେଖା ହେଇଯିବ, ଆଉ ଆପଣ ରହିଲେ ଭକ୍ତି ଭାଉଜ ଟିକେ କମ୍ଫର୍ଟେବଲ୍ ଫିଲ୍ କରିବେ।
ହଁ ଆଣ୍ଟି, ଏମିତି ସିଚୁଏସନରେ ମାଆଙ୍କ ପାଖରେ ରହିବା ଦ୍ୱାରା ମୋରାଲ ସପୋର୍ଟ ମିଳେ। ପ୍ଲିଜ୍ ଆଣ୍ଟି, ଚାଲନ୍ତୁ ନା ପ୍ଲିଜ୍।
ହଉ ଠିକ୍ ଅଛି, ବଟ୍ ବେଟା ମୁଁ କାଲି ଚାଲିଯିବି, ମତେ କାଲି କେହି ଅଟକେଇବନି ପ୍ଲିଜ୍। ହଁ
ଆଣ୍ଟି, ଆପଣ ଆଗ ଏବେ ତ ଚାଲନ୍ତୁ, କାଲି କଥା କାଲିକୁ ଦେଖାଯିବ।
ଏଲି ବେଟା, ମତେ କିନ୍ତୁ ଡର ଲାଗୁଛି। ଗଡ୍ ନୋଜ୍ ମତେ ଦେଖି ତୋ ମା କେମିତି ବିହେଭ୍ କରିବେ। ମାୟା ବି ସାଙ୍ଗରେ ଆସିଲାନି, କେଜାଣି କୋଉ ସାଙ୍ଗକୁ ଦେଖା କରିବାକୁ ଗଲା। କ'ଣ ଏମିତି ଅର୍ଜେଣ୍ଟ ପଡ଼ିଲା ଯେ ଏତେ ରାତିରେ ସାଙ୍ଗକୁ ଦେଖା କରିବାକୁ ଗଲା?
କେହି କବାଟ ଖୋଲୁନାହାନ୍ତି କ'ଣ ପାଇଁ? ପ୍ଲିଜ କବାଟ ଖୋଲନ୍ତୁ। Open the door. Please door ଖୋଲନ୍ତୁ। ମୁଁ ବହୁତ ଅସୁବିଧାରେ ପଡ଼ିଛି। Please help me. Please door ଖୋଲନ୍ତୁ। କିଏ ଅଛନ୍ତି ଭିତରେ? କେହି ବି କବାଟ ଖୋଲୁନାହାନ୍ତି କାହିଁକି? ଭିତରେ ତ କେହି ନା କେହି ନିଶ୍ଚୟ ଥିବେ। ହ୍ୟାଲୋ, କିଏ ଶୁଣି ପାରୁଛନ୍ତି କି ମତେ? ଦୟାକରି ଡୋର ଖୋଲନ୍ତୁ।
କିଏ ତମେ? ପୋଲିସ? ଦେନ୍ କିଏ? ଯଦି ପୋଲିସ ନୁହଁ ତାହେଲେ ଏଠିକି ତମେ କେମିତି ପହଞ୍ଚିଲ? ମୋର ଏ ପର୍ସ ଇଏ କୋଉଠୁ ପାଇଲେ? ନିଶ୍ଚୟ ହସ୍ପିଟାଲର ସେ ପାଇପ୍ ଚଢ଼ିଲା ବେଳେ ଖସି ପଡ଼ିଥିବ।
7 ନମ୍ବର ପେସେଣ୍ଟକୁ ଆସ୍ପ୍ରିନ୍ ଦିଆଯାଇଛି?
ହଁ ସାର୍।
ତାର ପେସେଣ୍ଟର ଆଟେଣ୍ଡାଣ୍ଟକୁ ଇନଫର୍ମ କରିଦିଅ, ଆଜି ଇଭିନିଂରେ ତାଙ୍କର ଅପରେସନ୍ ହେବ।
Okay sir. Sir,
Yes, କ'ଣ ହେଲା?
ଆଇସିୟୁରେ ସେ ପେସେଣ୍ଟର ଦେହ ବହୁତ ଖରାପ ହେଇଗଲା ସାର୍।
What, ଆଇସିୟୁର ପେସେଣ୍ଟ ଖରାପ ହେଇଗଲା? ମାନେ କ'ଣ ହେଇଛି?
ସାର୍, ମୋତେ ଲାଗୁଛି ସେ ବୋଧେ କୋମାକୁ ଚାଲିଗଲେ।
What?
Doctor, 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 ମୋ ସିନ୍ଦୁରକୁ ଲିଭିବାକୁ ଦିଅନ୍ତୁନି, ପ୍ଲିଜ ବଞ୍ଚେଇ ଦିଅନ୍ତୁ ତାଙ୍କୁ, ପ୍ଲିଜ।
ରିଲାକ୍ସ, ଟିକେ ଶୁଣନ୍ତୁ।
ମୁଁ ଶୁଣିଛି କୋମାକୁ ଚାଲିଗଲେ କାଳେ ବଞ୍ଚିବାର ଚାନ୍ସେସ୍ ବହୁତ କମ୍ ଥାଏ। ଡକ୍ଟର, ପ୍ଲିଜ ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ତାଙ୍କର କିଛି ହେଇଗଲେ ମୁଁ, ପ୍ଲିଜ ପ୍ଲିଜ ଡକ୍ଟର, ପ୍ଲିଜ।
କାହିଁକି ବ୍ୟସ୍ତ ହେଉଛନ୍ତି? ସିଏ ତ
ବ୍ୟସ୍ତ କେମିତି ହେବେ ଡକ୍ଟର? ସିଷ୍ଟର କହୁଛନ୍ତି କି ସେ କୋମାକୁ ଚାଲିଗଲେ। ମୁଁ କ'ଣ କରିବି ଡକ୍ଟର? ମୁଁ କୋମାକୁ ଚାଲିଗଲେ ମୁଁ କ'ଣ କରିବି?
ଶୁଣ,
ଆପଣ ତ କହିଥିଲେ ନା ତାଙ୍କ କଣ୍ଡିସନ ଏବେ ପୁରା ଠିକ ଅଛି, ତାହେଲେ ଏମିତି ହଠାତ୍ ଏମିତି କେମିତି ହେଇଗଲା?
ଓହୋ ମ୍ୟାଡ଼ାମ୍, ଆପଣ ଆଜ୍ଞା ଆମ କଥା ଟିକେ ଶୁଣନ୍ତୁ। ମୁଁ ଆପଣଙ୍କ ସ୍ୱାମୀଙ୍କ କଥା କହୁନି, 5 ନମ୍ବର ଆଇସିୟୁରେ ଥିବା ସେ ପେସେଣ୍ଟଙ୍କ କଥା କହୁଛି।
ସିଷ୍ଟର, ଶୀଘ୍ର ଚାଲ।
I C. ଏଥିପାଇଁ ତାହେଲେ ତମେ ଭକ୍ତି ପଛରେ ପଡ଼ିଛ।
ପୂଜା, ସେ କାହିଁକି ତାଙ୍କ ନାଁ ପୂଜାରୁ ଭକ୍ତି କରିଦେଲେ ସେ କଥା ମୁଁ ଜାଣିନି, କିନ୍ତୁ ସିଏ ହିଁ ମୋ ଭଲ ପାଇବାର ପୂଜା, ଆଉ ମୁଁ ତାଙ୍କ ପୂଜାରୀ।
ମେ ବି ବର୍ଷେ ତମକୁ ଭଲ ପାଇ ପୁଣି ତମକୁ ଧୋକା ଦେଇଛନ୍ତି।
ବହୁତ ବଡ଼ ଧୋକା। ଫାର୍ଷ୍ଟ ଅଫ୍ ଅଲ୍ ସେ ମୋତେ କଥା ଦେଇଥିଲେ ସେ ମୋତେ ଛାଡ଼ି ଅନ୍ୟ କାହାକୁ ବାହା ହେବେନି ବୋଲି। ମୁଁ ତାଙ୍କର ସବୁ କିଛି, ତାଙ୍କ ଦୁନିଆ, ତାଙ୍କ ଜୀବନ, ସବୁ କିଛି। ସେ ମୋତେ ହିଁ ଖାଲି ଭଲ ପାଉଥିଲେ, କିନ୍ତୁ ମୁଁ ଜାଣିନଥିଲି ତାଙ୍କ ଭଲ ପାଇବା ପଛରେ ଏତେ ଛଳନା ଥିଲା ବୋଲି।
ଛଳନା, ଛଳନା ତ ସେ ସବୁବେଳେ ସମସ୍ତଙ୍କ ସାଙ୍ଗରେ କରିଆସିଛି, ମୋ ସାଙ୍ଗରେ, ମାମାଙ୍କ ସାଙ୍ଗରେ, ଏମିତିକି ଆଦିଙ୍କ ସାଙ୍ଗରେ ବି। ୱାଓ, ଗ୍ରେଟ୍! ତୋ ବାହାଘର ହେଲେ ମାମାଙ୍କ ଜୀବନ ଉପରେ ବିପଦ ଆସିବ ବୋଲି ତୁ ବାହା ହେବା ପାଇଁ ମନା କରିଦେଇଥିଲୁ, ବଟ୍ ଏପଟେ ଆଉ କାହାକୁ ପ୍ରେମ ଜାଲରେ ଛନ୍ଦିଥିଲୁ। So nice.
ପୂଜା ମୋତେ ଏତେ ବଡ଼ ଧୋକା ଦେବେ ବୋଲି ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି, କାହିଁକି ନା ତାଙ୍କ ଭଲ ପାଇବା ମୋତେ ଅନ୍ଧ କରିଦେଇଥିଲା। ମୁଁ ଗୋଟେ ବର୍ଷ ପାଇଁ ଫରେନ୍ ଚାଲିଗଲି, ଆଉ ପୂଜା ମୋ ପୂଜାରୁ ଅନ୍ୟ କାହାର ଭକ୍ତି ପାଲଟିଗଲେ, ମୋତେ ଛାଡ଼ି ଅନ୍ୟ କାହାର ହେଇଗଲେ।
Yash, you are wrong. Puja ତା ନାଁ ବଦଳେଇ ଭକ୍ତି କରିନି, ରାଦର ଭକ୍ତି ତା ନାଁ ବଦଳେଇ ପୂଜା ନାଁରେ ତମକୁ ଧୋକା ଦେଇଛି।